ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। କୋରାପୁଟ ଜିଲ୍ଲା ଜୟପୁରର ପରାବେଡ଼ ଶ୍ରୀରାମ କଲୋନୀର ଋତୁ ସିଂ ଆଜି ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଏକ ଭଲ କ୍ରିକେଟର ହୋଇଥିବା ବେଳେ ଜିଲ୍ଲା ପୋଲିସରେ କାର୍ଯ୍ୟରତ କନେଷ୍ଟବଳ। ଛୋଟବେଳୁ ସେ ଓଏଏସ୍ ହେବାର ସ୍ୱପ୍ନ ତାଙ୍କର ପୂରଣ ହୋଇଛି। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସମୁଦାୟ 218 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 204 ର୍ୟାଙ୍କରେ ଋତୁ ରହିଛନ୍ତି। ଏହି ସଫଳତା ପାଇଁ ସେ ନିଜ ବାପା, ମା, ଭାଇ, ଭଉଣୀ ଓ କୋରାପୁଟ ପୋଲିସକୁ ଶ୍ରେୟ ଦେଇଛନ୍ତି।
ତ ମୋର ଓଏଏସ୍ ମୁଁ ପାଇକି ବହୁତ ଖୁସି ଅନୁଭବ କରୁଛି। ମୁଁ ଏଇ ଯୋଉ ଓଏଏସ୍ ହେଇଛି, ବହୁତ ହି ଡିଫିକଲ୍ଟ, ଟଫ୍ ଥାଏ ଏକ୍ଜାମ, କିନ୍ତୁ ବଟ୍ ଟଫ୍ ତ ସବୁ ହିଁ ଥାଏ ଲାଇଫରେ, ବାକି ତାକୁ ଆପ୍ରୋଚ କେମିତି ଥାଏ ସେଟା ନିଜ ଉପରେ ଡିପେଣ୍ଡ କରେ।
ମୁଁ କରୁଥିଲି ତ ପିଲା ତ ସେଠି ଅଛି। ମୁଁ ତ ସେ ଯାଇଥିଲି, ଯେତେ ଯେତେ ଯୋଉଠି ଏକ୍ଜାମ ଦେବାକୁ ଗଲା, ତାର ସଙ୍ଗେ ସଙ୍ଗେ ମୁଁ କାମ ଧନ୍ଦା ଛାଡ଼ିକରି ତାର ସଙ୍ଗେ ସବୁବେଳେ ମୁଁ ଯିବାର। କ୍ରିକେଟ ଖେଳିବା ଟାଇମ୍ରେ ସକାଳୁ ସକାଳୁ ଉଠିକରି ତାର ସଙ୍ଗେ ସବୁବେଳେ ମୁଁ ଯିବାର। ଇଆଡ଼େ ଗ୍ୟାରେଜରେ ମୁଁ କାମ କରିବାର, ମୋର ନିଜେ ଗ୍ୟାରେଜ।
ଏତେ ଉତ୍ତେଜନା ଥାଏ ଯେ ସବୁ ଖେଳରେ, ପଢ଼ାରେ, ସବୁଥିରେ। ମୁଁ ଭାବେ କି ଏ ଗୋଟେ କନଷ୍ଟେବଲରେ ହେଇକିରି ରହିଛି, ଏ ତ ରହିବା କଥା ନୁହେଁ। ଏହା ଯାହାର ଏହାର ଏତେ ଟ୍ୟାଲେଣ୍ଟନେସ୍, ଏ ନିଶ୍ଚିତ ଭାବେ ଗୋଟେ ଭଲ ଅଫିସର ହେବା କଥା। ତେଣୁ ମୁଁ ତାକୁ ଉତ୍ତେଜିତ କଥା କହୁଥାଏ ଯେ ତୁ ଏମିତି ଯେ ଗୋଟେ ସବ୍ ଇନ୍ସପେକ୍ଟରରେ ଯାଇ ଯିବା କଥା, ତୁ ସବ୍ ଇନ୍ସପେକ୍ଟର ନ ଯାଇକିରି ଗୋଟେ କନଷ୍ଟେବଲ ରହିଛୁ। ତୁ ଚେଷ୍ଟା କର, ପଢ଼ାଶୁଣା ଠିକ ଭାବରେ କଲେ ଭଲ ପୋଷ୍ଟ ପାଇପାରିବୁ। ଏମିତି ସବୁ ଦେଖାଉଥାଏ, ଏ ପିଲା ନିଜ ପରିଶ୍ରମ କରି ପାଇଛି ଆଉ।
ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଥାନା ଅଞ୍ଚଳରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀକୁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅଶ୍ଳୀଳ ଇଙ୍ଗିତ କରିଥିଲେ। ପରେ ଉକ୍ତ ଘଟଣାକୁ ନାବାଳିକା ଜଣକ ତାଙ୍କ ମାଆଙ୍କୁ କହିଥିଲେ। ଏନେଇ ତାଙ୍କ ବାପା ଡାବୁଙ୍ଗା ଥାନାରେ ଉଭୟ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ବିରୋଧରେ ଏତଲା ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ଏସ୍ଆଇ ଅଞ୍ଜନ କୁମାର ଜାଲ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରୁଛନ୍ତି।
ମୁଁ ଭୁଲବଶତଃ ପରିସ୍ରା କରିକିରି ଚେନ୍ଟା ଦେଇନଥିଲି, ତେଣୁ ଚେନ୍ଟା ଦେଲି। ଏତିକି ସମୟ ଭିତରେ ସେ ଝିଅଟି ଆସିଛି ଆମର ଇଏ କରିବା ପାଇଁ, ପେପର କରେକ୍ସନ୍ କରୁଥିଲୁ, ଖାତା ଦେଖାଇବା ପାଇଁ ଥିଲା। ମୁଁ ଖାତାରେ ସନ୍ତକ ମଧ୍ୟ କଲି। କରିଗଲାବେଳୁ ତାର ହାତ ବାଜି ଯାଇଥାଏ କି ନ ଥାଇପାରେ କି ମୁଁ ଆଉ କହିପାରୁନି, ଜାଣିପାରୁନି। କିନ୍ତୁ ସଭାପତି ଆଜ୍ଞା ମୋତେ ରିସା ହେଇକରି କହିଲେ, ଏମିତି ଏମିତି ଆପଣ ଚେନ୍ଟା ପିନ୍ଧନ୍ତୁ ବୋଲି। ଚେନ୍ ଲଗାଇଲି। ତାପରେ ଏଇଟା ଗୋଟେ ଛୋଟ କଥା, ଗୋଟେ ଏ ପ୍ରକାର କର୍ମ କରିବା କଥା ନା ଆଜ୍ଞା। ନା ଆଜ୍ଞା, ମୁଁ ଭୁଲବଶତଃ ଜାଣି ଚେନ୍ଟା ଖୋଲା ହେଇଯାଇଛି। ସାବୁନ ଧୋଇବା ପାଇଁ ପ୍ରତ୍ୟେକ ଦିନ ହାତ ଧୁଆ ଦିବସ ଅଛି। ପାଣି ବାଲ୍ଟି ରଖୁଛୁ, ସାବୁନ ରଖୁଛୁ, ସର୍ଫ ରଖୁଛୁ ସମସ୍ତଙ୍କ ଥାଳିକିନା ଧୋଇବା ପାଇଁ। ଆଉ ସେଇ ସାବୁନରେ ହାତ ଫାତ ଧୋଇଥିବେ ସେ ନା। ମୁଁ ଆଉ କିଛି ଇଏ ଖରାପ ଇଙ୍ଗିତ କରିନି କି ଖରାପ ଉଦ୍ଦେଶ୍ୟ ମଧ୍ୟ ମୋର ନାହିଁ କି ଖରାପ ବ୍ୟବହାର ମଧ୍ୟ ମୁଁ କରିନାହିଁ।
ବାବୁ I ନାଇଁ ସାଙ୍ଗ ବୋଲିକରି 5 ଟଙ୍କା ଗୋଟେ ଦେଇରେ ଫୋନ୍ I ଟୋକି ନାଇଁ ସାଙ୍ଗଲା ବାଙ୍ଗ ଗେନଲା ବୁଲିଆ ଗେନଲା ଖାଇଦେଲା। ତାର ପଛେ କେତେ ଦିନ ଗଲା ଉତାରେ 500 ଟଙ୍କା ଗୋଟେ ନେଇଦେଲା ଫୋନ୍। ତାର ମା ଜାଣେ ଆରେ ଟୋକି ଜାଣେ, ମୁକେ ନାଇଁ ସାଙ୍ଗ।
ଥାନା ଦେଇଦେଲାସ୍ କି ନାଇଁ?
ଥାନା ନାଇଁ ଦେଲା।
ଏବେ କଣ ଦିଆ ଆସିଲା?
ଏବେ ତ ଆସିଲୁ ଅଛି ଥାନା। ହଁ।
ଖେଲକେ ଜିଗଲା ଖେଲାଇଲା।
କିଏ?
ପଟନାୟକ ମନୋଜ ପଛେ ପଇସା ଦେଲା ନାଇଁ ସାଙ୍ଗ ପଛେ 500 ଟଙ୍କା। ଆଉ 3 ଦିନ ଖଣ୍ଡ ଗଲାକେ 500 ଟଙ୍କା ଟାଣି ଦେଲା ସୁଦୁଚା ଯାବେ କାଜେ ସବୁ ଦେଲା ଆଦ ବାତ ନାଇଁ ଖାଇ।
ତାପରେ ସେ ଝିଅ କ'ଣ ଖାତା ଦେଖିବାକୁ ଆଣିଲା, ପୁଣି ଦେଖିଲା ପୁଣି ଯେ ଚେନ୍ ଖୋଲା ହେଇଛି। ସେ ଝିଅ କହିଲା ପୁଣି ଚେନ୍ ଖୋଲା ହେଇଛି ଆଜ୍ଞା ବୋଲିଲାରୁ, ତାପରେ ଚେନ୍ ଫେନ୍ ଲଗାଇଲେ ପୁଣି। ତାପରେ କାହାକୁ କୁହ ନାହିଁ ବୋଲିକିନା ସେ ପ୍ରେସିଡେଣ୍ଟକୁ 500 ଟଙ୍କା ଗୋଟେ ପଠାଇଦେଲା ପୁଣି, ତାଙ୍କର ଘରେ ନେଇଦିଅ ବୋଲିକିନା, କୁହ ନାହିଁ ବୋଲିକିନା।
ମୁଇଁ କହିଲି ଆଜ୍ଞା, କେତେ ଦିନ ଆଜକେ ଗୋଟେ ଦିନ କହିଲି କ'ଣ ଆଜ୍ଞା, ଆମ ସ୍କୁଲରେ ଏମିତି ଏମିତି ପୁଣି ବୋଲବାରୁ ଆଜ୍ଞା ବୋଲଲେ, ହଇ ହୋ ସେଟା ହେଇଯାଇଛି ତ କିସ୍ କରବା, ଏଠି 500 ଗୋଟେ ଅଛି ନେଇଦିଅ, ସେ ଝିଅ ସ୍କୁଲକୁ ଆସିବ ନାହିଁ ଲାଜକୁ ବୋଲବାରୁ ମୁଇଁ 500 ଟଙ୍କା ନେଇକରି ସେ ଝିଅକୁ ଦେଲି। ତ ହେଇଯାଇଛି, କିସ୍ କରବା, ଝିଅକୁ ଦେଇଛ ବୋଲେ ନେଇଦେବି ବୋଲିଲି, 500 ଟଙ୍କା ନେଇଦେଲି।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ସରଦାପଙ୍କ ଗାଁରେ ହାତୀ ଆତଙ୍କ। ଏନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ କିଛି ଲୋକ ଗାଁ ଛାଡ଼ି ସାରିଲେଣି। ସୂଚନା ଅନୁଯାୟୀ, ଉକ୍ତ ଗାଁର ମୋହନ ଲୋହାରଙ୍କ ଘରେ ହାତୀ ପଶି ଘର ଭାଙ୍ଗିବା ସହ ସମସ୍ତ ଆସବାବପତ୍ର ନଷ୍ଟ କରିଦେଇଛି। ଫଳରେ ମୋହନଙ୍କ ପରିବାର ଲୋକେ ଗାଁ ଛାଡ଼ି ପଳାଇଥିବା କହିଛନ୍ତି ଗ୍ରାମବାସୀ। ସେହିପରି ଭରତ ଚନ୍ଦ୍ର ମହାକୁଡ଼ଙ୍କ ଘରେ ମଧ୍ୟ ହାତୀ ପଶି ଘର ଭାଙ୍ଗି ଦେଇଛି। ଉକ୍ତ ଘଟଣାକୁ ଦୀର୍ଘ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏବେ ସୁଦ୍ଧା ବନ ବିଭାଗ ଅଧିକାରୀ ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଉନ୍ନତି ପାଇଁ ମୋ ସରକାର କାର୍ଯ୍ୟକ୍ରମରେ ଅନେକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତି ପାଇଁ ଏକ ନୂତନ କମ୍ପ୍ଲେକ୍ସ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଚିକିତ୍ସାଳୟରେ 191ଟି ଶଯ୍ୟା ଥିବାବେଳେ ଆଗକୁ ଏଥିରେ 300 ଶଯ୍ୟା ରହିବା ଜଣାପଡ଼ିଛି। ଏଥିସହ ରୋଗୀମାନଙ୍କ ଆଟେଣ୍ଡାଣ୍ଟ ସୁବିଧା ପାଇଁ 20 ଲକ୍ଷ ଟଙ୍କାର ଏକ ବିଶ୍ରାମାଗାର ନିର୍ମାଣ କରାଯିବା ସହ ଓପିଡି ପଞ୍ଜୀକରଣ ପାଇଁ ଅଧିକ କାଉଣ୍ଟର ଖୋଲାଯିବ। ରୋଗୀଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଏନେଇ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଜ୍ଞାନ ଦାସ ଓ ବିଧାୟକ ସଞ୍ଜୀବ ମଲ୍ଲିକ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରସ୍ଥିତ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଜତ ଜୟନ୍ତୀ ଉତ୍ସବ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନାଇଜର ନିର୍ଦ୍ଦେଶକ ସୁଧାକର ପଣ୍ଡା, ରମାକାନ୍ତ ମହାନ୍ତି, ଉପସଭାପତି ପ୍ରହ୍ଲାଦ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ବୋଧନ ଦେବା ସହ 2.5 ଲକ୍ଷ ଟଙ୍କା ବିଦ୍ୟାଳୟର ଉନ୍ନତି ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ଭୂମିଦାତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପ୍ରତିମୂର୍ତ୍ତି ଓ ଜୟନ୍ତୀ ଫଳକ ଉନ୍ମୋଚିତ ହୋଇଥିଲା। ଶେଷରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପିଲାମାନଙ୍କ ସହ ତାଙ୍କର ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଏତେ ଭଲ ପାଆନ୍ତି ପିଲାମାନଙ୍କୁ, ଯାହା ଆମେ ପ୍ରାକ୍ଟିକାଲ ଆଗରୁ ଶୁଣିଥିଲୁ, ଆଜି ଯାହା ଆମେ ଦେଖିବାକୁ ପାଇଲୁ। ଏବଂ ବୌଦ୍ଧିକ ଚେତନା, ମାନେ ପିଲାମାନଙ୍କ ମଧ୍ୟରେ କେମିତି ବୌଦ୍ଧିକ ଚେତନାର ଉନ୍ନତି କରିହେବ, ପ୍ରଭୁ ଜଗନ୍ନାଥଙ୍କ ଠାରେ, ଯାହା ଆମର ଜଗତନାଥ ଜଗନ୍ନାଥଙ୍କ ଠାରେ କେମିତି ପିଲାମାନେ ନିଜର ଶରଣକୁ, ନିଜର ହୃଦୟକୁ ଦେଇ କେମିତି ନିଜର ବୌଦ୍ଧିକ ଚେତନା ଆଗକୁ ନେଇ ଆଗକୁ ବଢ଼ିପାରିବେ ଏବଂ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିପାରିବେ, ସେଥିପାଇଁ ବହୁତ ସୁନ୍ଦର ଲେକ୍ଚର ସେ ଦେଲେ।
ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ସୋର କୃଷ୍ଣଚନ୍ଦ୍ର ସରସ୍ୱତୀ ବିଦ୍ୟା ମନ୍ଦିରରେ ଯେଉଁ ରଜତ ଜୟନ୍ତୀ ଉତ୍ସବ ଅଛି, ତାର ଉଦ୍ଘାଟକ ହିସାବରେ ଆସିଲେ। ସୋର ପାଇଁ ଏଇଟା ବହୁତ ଅଭୁଲା ସ୍ମୃତି। ଆଉ ସେ ତ ଏତେ ବଡ଼ ବିଦ୍ୱାନ ଲୋକ, ଆପଣମାନେ ସମସ୍ତେ ଦେଖିଲେ କି ସୁନ୍ଦର ତାଙ୍କର ବକ୍ତବ୍ୟ ରହିଲା ଆଉ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ଆଉ ଏତେ ବଡ଼ ଶିଶୁ ମାନେ ମନ୍ଦିର ଦେଖି ସେ ବହୁତ ଖୁସି ହେଲେ। ଆଉ ଶିଶୁ ମନ୍ଦିର ସେ କହିଲେ ଓଡ଼ିଶାର ଏଇଟା ଦ୍ୱିତୀୟ ବୃହତ୍ତମ ଶିଶୁ ମନ୍ଦିର।
ଆମ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀ ଉତ୍ସବର ଆଜି ପ୍ରଥମ ଦିନ। ତ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ଆମ ବିଦ୍ୟାଳୟକୁ ଆସିଥିଲେ, ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ସୁଧାକର ପଣ୍ଡା, ନାଇଜରର ଡାଇରେକ୍ଟର, ସିଏ ଆସିଥିଲେ।
ପାରାଦୀପରେ ଶେଷ ହେଲା ଚଳିତ ବର୍ଷର ପକ୍ଷୀ ଗଣନା। ସକାଳ 6ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଥିବା ଏହି ଗଣନାରେ 45 ପ୍ରଜାତିର ଓ ପ୍ରାୟ 43,000ରୁ ଅଧିକ ପକ୍ଷୀ ଆସିଥିବା ଜଣାପଡ଼ିଛି। କୁଜଙ୍ଗ ରେଞ୍ଜ ଅନ୍ତର୍ଗତ ପିପିଏଲ୍, କଂସାରୀପାଟିଆ, ହାୱାଖାନା, ବନ୍ଦର ଓ ଜଟାଧାରୀ ଥଣ୍ଡା ଆଦି 5ଟି ସ୍ଥାନରେ 25 ଜଣ ବନ କର୍ମଚାରୀ, ପକ୍ଷୀପ୍ରେମୀ ଓ ୱାଇଲ୍ଡ ଲାଇଫ୍ର ସଦସ୍ୟ ସାମିଲ ହୋଇଥିଲେ। ସେପଟେ କଳକାରଖାନାର ପ୍ରଦୂଷଣ ସତ୍ତ୍ୱେ ବିଦେଶରୁ ପକ୍ଷୀ ଆସୁଥିବା ନେଇ ପିପିଏଲ୍ କର୍ତ୍ତୃପକ୍ଷ ଆନନ୍ଦ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ବିଜେପିର ସାମ୍ବାଦିକ ସମ୍ମିଳନୀ ସର୍କିଟ ହାଉସ୍ର କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ଯୁବନେତା ଗୌରୀ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମେତ ବିଜେପିର ସଦସ୍ୟ ଯୋଗ ଦେଇଥିଲେ। ସିଏଏକୁ ନେଇ ଦଳ ପକ୍ଷରୁ ଓଡ଼ିଶା ସମେତ ସମଗ୍ର ଦେଶରେ ଏକ ମାସ ପର୍ଯ୍ୟନ୍ତ ଜନସମ୍ପର୍କ ଅଭିଯାନ କରାଯିବ ବୋଲି ନେତୃବର୍ଗ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଯୁବ ସାମ୍ବାଦିକ ଅବିନାଶ ପ୍ରଧାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆ ସ୍ଥିତ କେଶପୁରସ୍ଥ ମାନସିକ ଅନଗ୍ରସର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଗୋଲାପ ଫୁଲ ଓ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ତାଙ୍କ ସହିତ ସାମ୍ବାଦିକ କିଶୋର ବେହେରା, ଦୟାନିଧି ମହାପାତ୍ର, ଶିଶୁ ମନ୍ଦିର ପରିଚାଳକ ଦିଲ୍ଲୀପ କୁମାର ଲେଙ୍କା, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯୁବ ସାମ୍ବାଦିକଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆଜିକାର ଜନ୍ମଦିନରେ ସାର୍ ଯେଉଁ ଏଠି ପାଳିଥିଲେ, ବହୁତ ଖୁସି ଲାଗିଲା। ଆମ ପିଲାମାନଙ୍କୁ କିଛି ସ୍ନେହ ଶ୍ରଦ୍ଧାରେ କିଛି ଦେଲେ। ପିଲାମାନେ ବି ତାଙ୍କ ଜନ୍ମଦିନରେ ତାମାନେ ତାଙ୍କ ଗହଣରେ ମଜାମସ୍ତି କରିକି ବହୁତ ଖୁସି ଅନୁଭବ କଲେ। ଆପଣମାନେ ସମସ୍ତେ ଏଠି ଜନ୍ମଦିନ ପାଳିଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।